ଅନନ୍ୟା_ଶୁଭମନ_ଇଲୁଇଲୁ ସଦମାରେ ସାରା ତେନ୍ଦୁଲକର। ପଦାକୁ ଆସିଛି ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଓ କ୍ରିକେଟର ଶୁଭମନ ଗିଲଙ୍କ ହମ୍ ସାଥ ସାଥ ହେଁର ଫଟୋ, ଯାହାକୁ ଦେଖିବା ପରେ ସାରାଙ୍କ ମୁଡ୍ ଅଫ୍। ଶୁଭମନଙ୍କ ଉପରେ ଭୟଙ୍କର ଭାବେ ଚିଡ଼ିଗଲେ ସାରା ତେନ୍ଦୁଲକର। କହିଲେ, ଏସବୁ କ'ଣ ଦେଖିବାକୁ ମିଳୁଛି? ଭାଇରାଲ ହେଉଛି ଲଣ୍ଡନରେ ଶୁଭମନ ଓ ଅନନ୍ୟା ପାଣ୍ଡେ ଏକାଠି ବସି ଟେନିସ୍ ଦେଖିବାର ଫଟୋ, ଯାହା ପରେ ଶୁଭମନ ଓ ସାରାଙ୍କ ବିବାହକୁ ନେଇ ଜୋର ଧରିଛି ଭିନ୍ନ ଚର୍ଚ୍ଚା। ଲୋକେ ପଚାରୁଛନ୍ତି, ଶୁଭମନଙ୍କ ବଧୂ ସାଜିବାକୁ କେତେ ସ୍ୱପ୍ନ ସଜାଇଛନ୍ତି ସାରା, ହେଲେ ତାଙ୍କ ପ୍ରେମ ଉପରେ ଡକେଇତି କରିବାକୁ ବାହାରିଛନ୍ତି କି ଅଭିନେତ୍ରୀ ଅନନ୍ୟା ପାଣ୍ଡେ? ଲଣ୍ଡନରେ ଚାଲିଥିଲା ୱିମ୍ବଲଡନ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ, ଯାହାକୁ ଦେଖିବାକୁ ପହଞ୍ଚିଥିଲେ କ୍ରିକେଟ ସେନ୍ସେସନ ଶୁଭମନ ଗିଲ୍ ଓ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ରୟାଲ ବକ୍ସରେ ବସି ଏମାନେ ଏନ୍ଜୟ କରିଥିଲେ ଟେନିସ୍ ମହାକୁମ୍ଭର ସେମିଫାଇନାଲ। କିଛି ଦୂରରେ ବସିଥିଲେ ସାରାଙ୍କ ପିତା ସଚିନ ତେନ୍ଦୁଲକର ଓ ମା ଅଞ୍ଜଳି। ବିରାଟ କୋହଲିଙ୍କ ଭଳି ବହୁ ସେଲିବ୍ରିଟି ମଧ୍ୟ ପହଞ୍ଚିଥିଲେ ଏହି ସେମିଫାଇନାଲ ଦେଖିବାକୁ। ହେଲେ କିଛି ସମୟ ବନ୍ଧୁମାନଙ୍କ ଗହଣରେ ବସିବା ପରେ ଶୁଭମନ ଉଠି ଚାଲିଯାଇଥିଲେ ସଚିନ ଓ ଅଞ୍ଜଳିଙ୍କ ନିକଟକୁ। ଏପଟେ ସଚିନ, ସେପଟେ ଶୁଭମନ ଓ ମଝିରେ ଅଞ୍ଜଳି। ଏ ଚିତ୍ର ବାହାରକୁ ଆସିବା ପରେ ସାରା ଓ ଶୁଭମନଙ୍କ ଫ୍ୟାନଙ୍କ ମଧ୍ୟରେ ଅସମ୍ଭବ କ୍ରେଜ୍। ୱିମ୍ବଲଡନରେ ରିସ୍ତା ପକ୍କା ଭାବି ଜ୍ୱାଇଁଙ୍କ ସହିତ ରୟାଲ ବକ୍ସରେ ବସି ଟେନିସ୍ର ମଜା ନେଲେ ସଚିନ ଓ ଅଞ୍ଜଳି। ଟେନିସ୍ ମ୍ୟାଚ୍ର ଏ ଦୃଶ୍ୟ କମାଇ ଦେଇଛି ସାରା ଶୁଭମନଙ୍କ ଫ୍ୟାନ୍ସଙ୍କ ଟେନସନ୍। ଫ୍ୟାନ୍ସ କହୁଛନ୍ତି, ବାହାଘର ପକ୍କା, ଖୁବ୍ ଶୀଘ୍ର ବାଜିବ ସାରା ଶୁଭମନଙ୍କ ସେହନାଇ। ବାସ୍ତବରେ ସଚିନ ତେନ୍ଦୁଲକର ଇଂଲଣ୍ଡ ଟେନିସ୍ କ୍ଲବ ସହିତ ଉତ୍ତମ ଭାବେ ଜଡ଼ିତ। ପତ୍ନୀ ଅଞ୍ଜଳିଙ୍କ ସହିତ ମ୍ୟାଚ୍ ଦେଖିବା ବେଳେ ତାଙ୍କ ନିକଟକୁ ଉଠି ଆସିଥିଲେ ଶୁଭମନ। ପଛରେ କୋହଲି ଓ ଅନ୍ୟମାନେ ବସିଥିଲେ ମଧ୍ୟ ଶୁଭମନଙ୍କୁ ପାଖରେ ସ୍ଥାନ ଦେଇଥିଲେ ଅଞ୍ଜଳି। ସବୁଜ ସାର୍ଟ ପିନ୍ଧି ସାରା ବି ଏହି ମ୍ୟାଚ୍ର ମଜା ଉଠାଇଥିବାର ଫଟୋ ସମ୍ମୁଖକୁ ଆସିଛି। କିନ୍ତୁ ଏ ଫଟୋ ଏଆଇ ଜେନେରେଟେଡ୍ କି ସତ, ତାହା ସ୍ପଷ୍ଟ ହୋଇନାହିଁ। ସେହିଭଳି ଅନନ୍ୟା ପାଣ୍ଡେ ଓ ଶୁଭମନ ଗିଲଙ୍କ ହମ୍ ସାଥ ସାଥ ହେଁର ଫଟୋ ମଧ୍ୟ ଏଆଇ ଜେନେରେଟେଡ୍ ବୋଲି ଅନେକ କହୁଛନ୍ତି। ଏମିତିରେ କୁହାଯାଉଛି ଯେ ସାରା ଓ ଶୁଭମନଙ୍କ ଫ୍ୟାନ୍ସଙ୍କ ପାଇଁ ଖୁବ୍ ଶୀଘ୍ର ଆସିପାରେ surprise. Bureau report, Odisha days.